ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଚିକିଣି ଶାଗ, ପିତା ଶାଗ ଆଉ ନିମପତ୍ର ପତୁଆ। ତ ମୁଁ ଏଠି ଚିକିଣି ଶାଗ ଆଉ ପିତା ଶାଗକୁ ବାଛିକି ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ସାରିଲିଣି। ଏବେ ତାକୁ ଶିଳରେ ରଖିଦେବି। ଆଉ ଅଳ୍ପ ଶାଗ ଅଛି, ଧୋଇକି ସବୁତକ ଶାଗକୁ ମୁଁ ଶିଳ ଉପରେ ରଖିଦେବି। କାହିଁକି, କ'ଣ ପାଇଁ ରଖିବି ନା ବାଟିବି। ମୁଁ ତାକୁ ଏମିତି ଆଗେ ଛେଞ୍ଚି ଛେଞ୍ଚି ଦେବି, ନହେଲେ ବଡ଼ ବଡ଼ ଅଛି ତ ନହେଲେ ଛିଡ଼ିବନି। ସେଥିପାଇଁ ମୁଁ ଆଗେ ୟାକୁ ଛେଞ୍ଚି ଦେବି। ତାପରେ ଦେଖନ୍ତୁ, ମୁଁ ଚିକଣ କରିକି ବାଟି ଦେଉଛି। ଏବେ ଆମର ବଟା ବଟି ଅଧା ଅଧି ହେଇ ଆସିଲାଣି। ଏବେ ସେଥିରେ 3ଟା ପିଆଜ, କଞ୍ଚା ଲଙ୍କା, ରସୁଣ ପକାଇବା ଆଉ ଅଳ୍ପ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ବାଟିବା ଆଉ ଟିକେ ଚିକଣ କରିକି। ତାପରେ 2ଟା କଞ୍ଚା ଜିରା ଏବେ ପକାଇଦେବା। ପକେଇକି ତାକୁ ପିଆଜକୁ ଛେଞ୍ଚିଦେବା। ଛେଞ୍ଚିକି ତାପରେ ଭଲ ଭାବରେ ତାକୁ ଆମେ ଏବେ ବାଟିକି ଚିକଣ କରିଦେବା। ତ ଦେଖନ୍ତୁ, ଏଠି ଆମର ବଟା ବଟି ପ୍ରସ୍ତୁତ ଚାଲିଛି। ଏବେ କ'ଣ କରିବା ନା ସେଥିରେ ନିମପତ୍ର ପକାଇବା କିଛି, କାହିଁକି ନା ଆଉ ଟିକେ ଟେଷ୍ଟି ଲାଗିବ। ତ ଏବେ କଅଁଳିଆ ନିମପତ୍ର ହେଇନି, ତ ମୁଁ ଏତିକି ନିମପତ୍ର ପାଇଲି। ଆହୁରି ଆପଣ ଚାହିଁଲେ ଯେତେ ପିତା ଲାଗି ମାନେ ପିତା ଖାଇପାରିବେ, ସେତେ ପିତା ଦେଇପାରିବେ। ତ ଏଠି ମୁଁ ସବୁ ତିନି ରକ ପତ୍ରକୁ ବାଟି ଦେଇଛି, ଚିକିଣିଆ ଶାଗ ଆଉ ପିତା ଶାଗ ଆଉ ନିମପତ୍ର। ଦେଖନ୍ତୁ, ଆମର ବଟା ବଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଉଠେଇ ନେଇଯିବି। ତାପରେ କ'ଣ କରିବା ନା କଦଳୀ ପତ୍ର ଆଣିବା। ତ କଦଳୀ ପତ୍ର ମୁଁ ଆଣିଛି, ଏମିତି ଦେଲେ ଫାଟିଯିବ, ସେଥିପାଇଁ ଆମେ ତାକୁ ଗ୍ୟାସ୍ ବା ଚୁଲିରେ ତାକୁ ଟିକେ ସେକିଦେବା ସେ ନିଆଁରେ। ନହେଲେ ସେ ଯେଉଁ ପତ୍ର ପୋଡ଼ା ସବୁ ଯେଉଁ ରଖିବା, ନହେଲେ ଫାଟିଯିବ ବାନ୍ଧିଲା ବେଳକୁ ତାକୁ। ସେଥିପାଇଁ ଆମେ ଟିକେ ଗ୍ୟାସ୍ରେ ଭଲ ଭାବରେ ସେକିଦେବା। ତ ଦେଖନ୍ତୁ, ମୋର ଏଠି ପତ୍ର ସେକାସେକି ସରିଗଲାଣି। ଏବେ ମୁଁ କ'ଣ କରିବି ନା ସେ ଯେଉଁ ବାଟିକି ରଖିଥିଲି, ସେଥିରେ ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଜିରା ଗୁଣ୍ଡ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ପକାଇକି ତାକୁ କ'ଣ କରିବା ନା ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକି ଏବେ ଆଳୁ ଗୋଟେ ଆଉ ଅଳ୍ପ ଟିକେ ନେଇଯିବା। ତ ସରୁ ସରୁ ଚୁନ ଚୁନ କରିକି ମୁଁ ଏଠି କାଟିକି ପକାଇ ଦେଇଛି ସେଥିରେ। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇବା। ତ ଏଠି ମୁଁ ଆଗେ ଟିକେ ସୋରିଷ ତେଲ ନେବି, ସେଥିରେ ପକାଇବି, କାହିଁକିନା ଟିକେ ଟେଷ୍ଟ ବଢ଼ିବ ଆଉ ଟିକେ। ତ ସେଥିପାଇଁ ମୁଁ ସୋରିଷ ତେଲକୁ ଟିକେ ପକାଇଦେଲି। ତାପରେ ଏବେ ମୁଁ କ'ଣ କରିବି ନା ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବି ହାତ ସାହାଯ୍ୟରେ। ତ ମୁଁ ଏଠି ଗୋଳା ଗୋଳି ଆରମ୍ଭ କରିଦେଲି ତାକୁ। ଦେଖନ୍ତୁ ଭଲସେ, ଯେମିତି ଆଳୁ ଆଉ ସେଇ ବଟା ଗୁଡ଼ିକ, ଶାଗ ବଟା ଗୁଡ଼ିକ ମିଶିଯିବ, ସେମିତି ଭାବରେ ଆମେ ତାକୁ ଗୋଳେଇ ଦେବା। ତ ଏମିତି ଆପଣମାନେ ବି ବନେଇକି ଖାଆନ୍ତୁ ଆଉ ବହୁତ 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 ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଆମର ଗୋଳା ଗୋଳି ସରିଗଲା। ଏଇ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାହିଁକିନା ହଳଦୀ ଟିକେ କମ୍ ଜଣାପଡ଼ୁଛି। ତ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ସେଥିରେ ପକେଇଦେଲି। ପକେଇକି ଭଲ ଭାବରେ ତାକୁ ଆଉ ଥରେ ଗୋଳେଇ ଦେବି, ଗୋଳେଇ ଦେବି। ଦେଖନ୍ତୁ, ଆମର ଗୋଳା ଗୋଳି ସରିଗଲାଣି। ଏବେ ଆମେ କ'ଣ କରିବା ନା ପତ୍ର ଯେଉଁ ପଡ଼ିକି ରଖିଥିଲେ, ସେଥିରେ ରଖିଦେବା। ଆମର ପତୁଆ ଯେଉଁ ବାଟିଛେ, ସେସବୁକୁ ସେ କଦଳୀ ପତ୍ର ଦେହରେ ରଖିଦେବା। ତ ମୁଁ ସେଇ ସବୁକୁ ଏଇ କଦଳୀ ପତ୍ରରେ ସବୁ ଢାଳିଦେଲି। ଢାଳି ଦେଇକି ତାକୁ ସାଇଜ୍ କରିଦେବି, କାହିଁକିନା ଭଲସେ ଲାଗିନି, ତ ସେଥିପାଇଁ ତାକୁ ସାଇଜ୍ କରିକି ରଖିଦେବା। ତାପରେ ଏପଟ ସେପଟ କରିକି ନଉଟେଇକି ଆଉ ଗୋଟେ ପତ୍ର ଦେଇଦେବା। ପତ୍ର ଦେଇକି ଆଉ ଗୋଟେ ଏବେ ଆମେ ଭଲ ଭାବରେ ବାନ୍ଧିଦେବା ତାକୁ। ଦେଖନ୍ତୁ, ମୁଁ ପତ୍ରକୁ ଗୋଟେ ଘୋଡ଼େଇ ସାରିଲିଣି, ଆଉ ଗୋଟେ ବି ପତ୍ର ଦେଇ ଦେଇକି ତାକୁ ଏବେ ଭଲ ଭାବରେ ବାନ୍ଧି ସାରିଲିଣି। ତ ଆମର ଆଜି ନିଆଁ ହେଇନଥିଲା, ତ ଅପା ଘର ଚୁଲିରେ ଆଜି ପକାଇଦେବା। ଆଉ ଦେଖେଇ ପାରୁନି, ତ ଚୁଲିରେ ପଡ଼ିଥିଲା, ଆମ ନିଆଁ ଅଳ୍ପ ହେଲା ଯୋଗୁଁ ଆମର ହେଇପାରିଲାନି। ସେଥିପାଇଁ ଆମେ ଆଣିକି ତାକୁ ଆଉ ଥରେ ଚୁଲିରେ ବସେଇକି ତାବାରେ, ମୁଁ ତାବାରେ ଦେଇକି ଆଉ ଥରେ ସେକିବି ତାବା ଉପରେ, କାହିଁକିନା ଏଇଟା ଚୁଲିରେ ପଡ଼ିଥିଲା, ନିଆଁ କମ୍ ଥିଲା, ସେଥିପାଇଁ ହେଇପାରିଲାନି। ତ ମୁଁ ଏଇଠି ତାବାରେ ପକେଇବି, ଆପଣମାନେ ଚୁଲିରେ ପକେଇବେ, ବହୁତ ସୁନ୍ଦର ହେବ। ତ ତାବାରେ ବି ହେଲାନି, ତଥାପି ଫେର ପାଉଁଶ ଖୋଲିକି ସେଥିରେ ମୁଁ ଆଉ ଥରେ ପକେଇଲି। ତାପରେ ଯାଇକି ଦେଖନ୍ତୁ, କେତେ ସୁନ୍ଦର ଆମର ପତୁଆ ହେଇଗଲା। ତ ପତୁଆ ଖାଆନ୍ତୁ ଆଉ ଏମିତି ବନେଇକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।